ଉଭୟ ବିଜେଡି ଆଉ ବିଜେପି ସରକାରଙ୍କର ଇଏ ଜନମାରଣ ଯେଉଁ ନୀତି ଆପଣେଇଛନ୍ତି, ଏଥିରେ ଲୋକଙ୍କୁ ଜାଗରୁକ କରାଇବା। ଦରଦାମ ବୃଦ୍ଧି ଆପଣ ଦେଖୁଛନ୍ତି, ଏପଟେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ବିଜେପି ଚୁପ୍ ରହୁଛି, ସେପଟେ ବିଜୁ ଜନତା ଦଳ ଏହାକୁ ନେଇକି ବିରୋଧ କରୁଛି। କିନ୍ତୁ ଆମର କହିବା କଥା ଯେ ଆଜ୍ଞା, ବିଜୁଳି ଦର ପ୍ରତ୍ୟେକ ମାସ ମାନେ ବଢ଼ାଉଛନ୍ତି, ଆଉ ଟାଟା କମ୍ପାନୀ ଆସିବା ପରେ ବିଜୁଳିର ଡିଷ୍ଟ୍ରିବ୍ୟୁସନ୍ ନେବା ପରେ ମଧ୍ୟ ବଢ଼ିଛି। ତେଣୁ ୟା ବିରୁଦ୍ଧରେ ମଧ୍ୟ ଆପଣ କାହିଁକି ମୁହଁ ଖୋଲୁନାହାନ୍ତି? ଏକଦମ ସ୍ପଷ୍ଟ ଭାବରେ ଯଦି କହିବି ଯେ ଆପଣ ରୋଜଗାର ଦେଇନାହାନ୍ତି, ଯୁବକକୁ ଆପଣ ନିରାଶ କରିଛନ୍ତି। ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି। ଆପଣ 5, 7ଟି, 10ଟି, 20ଟି ସ୍କୁଲର ରୂପାନ୍ତରଣ କରୁଛନ୍ତି, ହଜାର ହଜାର ସ୍କୁଲ ଆପଣଙ୍କର ଭଗ୍ନ ଅବସ୍ଥାରେ ପଡ଼ିଛି, ସେପଟେ ଟିଚର ମଧ୍ୟ ନାହାନ୍ତି। ତେଣୁ ୟା ବିରୋଧରେ ଆମର ହେଉଛି ଏ ଲୋକଙ୍କୁ ଜନଶୋଷଣ ନୀତି ବିରୋଧରେ ଜନତାଙ୍କୁ ଜାଗରୁକ କରାଇବା ହେଉଛି ଜନଜାଗରଣ ଯାତ୍ରା ସମାବେଶର ମୂଳ ଉଦ୍ଦେଶ୍ୟ।